ଗତ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତ ଉଦ୍ୟମ ଚାଲିଥିବା ବେଳେ ଯୋଜନାକୁ ପଣ୍ଡ କରିବାରେ ସକ୍ଷମ ହୋଇଛି କୋଦଳା ପୋଲିସ। ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡେଶ୍ୱର ମନ୍ଦିର ପଛପଟେ ଥିବା ମଶାଣି ପଡ଼ିଆରେ କିଛି ଡକାୟତ ଗ୍ୟାଙ୍ଗ ମିଳିତ ଭାବେ ଡକାୟତ ପାଇଁ ଯୋଜନା କରୁଥିଲେ। ତେବେ ଡକାୟତ ପୂର୍ବରୁ କୋଦଳା ପୋଲିସ 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ଏମାନଙ୍କଠାରୁ ବୋମା, ପିସ୍ତଲ, ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଏମାନଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନେ ହେଲେ କୋଦଳାର ବିକ୍ରମ ସାହୁ, ଯାହାଙ୍କ ନାମରେ ପୂର୍ବରୁ କୋଦଳା ଥାନାରେ 6ଟି ଓ ପୋଲସରା ଥାନାରେ 3ଟି ମାମଲା ରହିଥିବା ଜଣାପଡ଼ିଛି। ସେହିପରି ପୋଲସରା ପାଟଣାପଦର ସାହିର ଯଜ୍ଞ ପ୍ରଧାନଙ୍କ ନାମରେ ପୋଲସରା ଥାନାରେ 6ଟି ମାମଲା ଥିବାବେଳେ ପାତ୍ରପୁର ଓ ହିଞ୍ଜିଳିରେ ଗୋଟିଏ ଲେଖାଏଁ ମାମଲା ଥିବା ସୂଚନା ମିଳିଛି। ଜେଜେଚିନା ଉତ୍ତମ ବିଶ୍ୱାଳଙ୍କ ନାମରେ କୋଦଳା ଓ ପୋଲସରା ଥାନାରେ 2ଟି ଲେଖାଏଁ ମାମଲା ଥିବାବେଳେ ରେଙ୍ଗିଡ଼ିପଲ୍ଲୀର ନାରାୟଣ ପ୍ରଧାନଙ୍କ ନାମରେ କୋଦଳା ଥାନାରେ ଗୋଟିଏ ଓ କୋଦଳା ପାଣ୍ଡିସାହିର ବବୁଲ ଗୌଡ଼ଙ୍କ ନାମରେ କୋଦଳା ଥାନାରେ ଗୋଟିଏ ମାମଲା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ 3ଟି ମୋଟରସାଇକେଲ, ମୋବାଇଲ ଓ ଲୁଟ୍ ପାଇଁ ବ୍ୟବହୃତ ସାମଗ୍ରୀ ଓ ଲଙ୍କାଗୁଣ୍ଡ, ମଦ ଓ ସିଗାରେଟ୍ ମଧ୍ୟ ଜବତ କରିଛି ପୋଲିସ। ଡକାୟତ ଯୋଜନା ଚାଲିଥିବା ନେଇ କୌଣସି ସୂତ୍ରରୁ କୋଦଳା ପୋଲିସ ଖବର ପାଇଥିବା ବେଳେ ତୁରନ୍ତ ପୋଲିସ ଟିମ୍ ପହଞ୍ଚି ଏମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।